ପ୍ରଭୁ, ପ୍ରଭୁ, ପ୍ରଭୁ,
କିଏ ସେ ଆସୁଛି ଆମ ସହିତ ସଂଗ୍ରାମରେ ହନୁମାନ?
ପ୍ରଭୁ, ଏଇ ଲଙ୍କାପୁରେ ବୀର ଶୂନ୍ୟ ହେବାରୁ ସେ ପାପିଷ୍ଠ ଦଶାନନ ତାର ଅନ୍ନଖିଆ ଦାସକୁ ପଠାଉଛି ସମର କ୍ଷେତ୍ରକୁ।
ନା ସଖା ନା, ନୁହେଁ ସେଇ ଶିଶୁପୁତ୍ର ସମର କୌଶଳୀ। ସମସ୍ତ ଜାଣେ ଦଶାନନ, ସେଥିପାଇଁ ପଠାଇଅଛି ସେ ସମର କ୍ଷେତ୍ରକୁ। ସଖା, ତୁମେ ତ ସମସ୍ତ ଜାଣ, ସେ ରାକ୍ଷସମାନେ ଅନେକ ପ୍ରକାର ମାୟା କରନ୍ତି। ହନୁମାନ, ଆରେ କି ସମ୍ବାଦ ହନୁମାନ?
ପ୍ରଭୁ, ଶୁଣ ହେ କୋଦଣ୍ଡଧର ମୋହର ଉତ୍ତର। ପ୍ରଭୁ, ଶୁଣ ହେ କୋଦଣ୍ଡଧର ମୋହର ଉତ୍ତର। ରାଜଯୁଦ୍ଧରେ ରକ୍ଷା କରିବି ସମର ଧରି ଏହି ଗଦେ କରିପାରେ କି? ହେ ମାୟାବୀ ଦୈତ୍ୟ ମାନେ କରି ମାୟା ବେଶ। ଗୋଟିଏ ପରେ ଗୋଟିଏ ହୁଅନ୍ତି ପ୍ରବେଶ ଏଇ ମାର ଯୁଦ୍ଧରେ। ପ୍ରଭୁ, ପାପିଷ୍ଠ ରାବଣ ଲଙ୍କା ଗତ ମଧ୍ୟେ ରହି। ପାପିଷ୍ଠ ରାବଣ ଲଙ୍କା ଗତ ମଧ୍ୟେ ରହି। ଆରେ ଗୋଟି ପରେ ଗୋଟି ଯୋଦ୍ଧା ଦେଉଛି ପଠାଇ, ତାର ଭାଙ୍ଗିବି ଗର୍ବ, ମାରିବି ମୁଁ ଦଶ। ପ୍ରଭୁ ଦେଖୁଛି ରାବଣ ରାକ୍ଷସ ରହି ଲଙ୍କା ମଧ୍ୟେ ଗୋଟି ପରେ ଗୋଟି ଯୋଦ୍ଧା ଦେଉଛି ପଠାଇ। ଅନୁମତି କରିଲେ ପ୍ରଦାନ, ଯଦି ଯୋଦ୍ଧା ଅଛନ୍ତି ଲଙ୍କା ମଧ୍ୟେ, ସମସ୍ତଙ୍କୁ ମାରି ଆସେ ଯାଇ। ମୋ କରି ମୁଁ ଉଠାଇବା ଜନ୍ମ ଫେରିଯିବା ନିଶ୍ଚୟ।
ହନୁମାନ,
ପ୍ରଭୁ।
ସମ୍ବାଦ ଦେଇଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ ମାନୁଛି।
ହଁ ପ୍ରଭୁ, ଆପଣ ହେଉଛନ୍ତି ସୃଷ୍ଟିର କର୍ତ୍ତା।
ଏ କପିଥାଟ ମଧ୍ୟରେ ତୁମେ ହେଉଛ ସମସ୍ତଙ୍କ ଠାରୁ ବୀରଯୋଦ୍ଧା।
ପ୍ରଭୁ।
ଆଉ ତୁମେ ମୋ ପାଖରେ ସଦା ସର୍ବଦା ଥିଲେ ଏ ସଂସାର ମଧ୍ୟରେ ମୋର କାହାରିକୁ ଭୟ ନାହିଁ ମାରୁତି। ଆରେ ମୋର ବାଜି କୁଆଡ଼େ?
ପ୍ରଭୁ।
ହନୁମାନ,
ମୁଁ ଆପଣଙ୍କ ପଛରେ ସଦା ସର୍ବଦା କାହିଁକି ଗୋଡ଼ାଇଛି ଜାଣନ୍ତି ପ୍ରଭୁ?
କାହିଁକି ମାରୁତି?
କାହିଁକି ଗୋଡ଼ାଇଛି ଜାଣନ୍ତି ପ୍ରଭୁ? ତୁମ ଭୃତ୍ୟା ରାମ ଭୃତ୍ୟା, ମୋର ନାମ ହନୁ ବୀର। ପ୍ରଭୁ, ତୁମ ଭୃତ୍ୟା ରାମ ଭୃତ୍ୟା, ପ୍ରଭୁ ନାମ ହନୁ ବୀର। ପ୍ରଭୁ ଅନ୍ତର୍ଯାମୀ, ଏ ପଶୁ ମରୁ ପ୍ରଭୁ, ମୁଖୀ କରନ୍ତୁ ପ୍ରଭୁ ଅନ୍ତର୍ଯାମୀ।
ହନୁମାନ,
ଆପଣ।